ଗାଇସ୍, ମନ୍ଦିର ଯିବା ପୂର୍ବରୁ ଭାଇ ଟିକେ ଥଣ୍ଡା ଥଣ୍ଡା ପାଣିରେ ଟିକେ ଗୋଡ଼ ଧୋଇଦେବା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆହୁରି ହାପି ନ୍ୟୁ ଇୟର୍ ମଧ୍ୟ। ତ ଦେଖିପାରୁଥିବ, ମୁଁ ବର୍ତ୍ତମାନ ଆମ ନଣ୍ଡାବାଡ଼ିକୁ ପଳେଇ ଆସିଛି, ଯାହାକି ରୁକି ନଣ୍ଡାବାଡ଼ି ଯାହା ବି କହିପାରିବ। ତ ଚାଲ ପୁରା ଟପ୍କୁ ଯିବା, ସେଇଠି ବସି କଥାବାର୍ତ୍ତା ହେବା, ବୁଝିଲ? ତ ଚାଲ, ଏଇଠି ଜାଣି ପଛ ଦେଇକି ଯିବା ହେଲା, ପଛର ନଜାରା ଦେଖୁଛି। ତ ଗାଇସ୍, ଫାଇନାଲି ଦିନ ଟିକେ ଟିକେ ହେଇଗଲାଣି, ଦେଖିପାରୁଥିବ। ତ ବର୍ତ୍ତମାନ ଟିକେ ଗାଧେଇବା, ଗାଧେଇକି ବାହାରି ଯିବା ଆଉ ପଞ୍ଚଲିଙ୍ଗେଶ୍ୱର ପାଇଁ। ତ ଚାଲ ଗାଧେଇ ଚାଲେ, ତାପରେ ଯିବା ଆଉ ବାହାରିକି ଯିବା। ଚାલો।
ଜଷ୍ଟ ଆଉ ଟିକେ ଟିକେ ପାଇଁ ମୁଁ ଏଇଠି ବସ୍ଟାକୁ ଫେଲ୍ କରିଦେଇଥାନ୍ତେ। ଯାହା ବି ହଉ, ଯେମିତି ସେମିତି ବସ୍ରେ ବସିଯାଇଛି ଆଉ। ତ ଫାଇନାଲ୍ ମୁଁ ଏଇଠି ନୀଳଗିରିକୁ ପହଞ୍ଚି ଯାଇଛି। ତ ନୀଳଗିରିରୁ ମୋତେ ଆହୁରି ବସ୍ ଧରିକି ଯିବାର ଅଛି ପଞ୍ଚଲିଙ୍ଗେଶ୍ୱର ପାଇଁ।
ଭାଇ, ହେଲ୍ପର ହେଇଯାଉଛି ବସଟା, ଖାଲି ଯିବ ଦେଖି ଭାଇ। ଆଉ ବସ୍ ଗଲା ଯା। ନା, ଯାଉନି ଯାଉନି, ଏତେ ଯାଉନି।
ଏଇଠି ମୋତେ ମୋର କ୍ଲାସମେଟ୍ ଯାହାକି ମୋତେ ଭେଟିଲା, ଯାହାକି ବର୍ତ୍ତମାନ ସେ ବସ୍ରେ ହେଲ୍ପର କାମ କରୁଛି।
ବାବା ଆମର ଏଇଠି ଜଣେ। ରାଧେ ରାଧେ। ଏଇ ଉଠାଉଛୁ।
ତ ଏଇଠି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଠି ବାବାଙ୍କର ଆମର ଯେ ଖୁସି ଯାହା ଦେଖିପାରୁଥିବେ।
ଏବେ କୁଆଡ଼େ
ପଳେଇବା?
ପଳେଇବା।
ଭଲ ଅଛି। ଯାଅ ବାବା, ଯାଅ ବାବା।
ରାଧେ ରାଧେ।
କୃଷ୍ଣ ଜଗନ୍ନାଥ, କୃଷ୍ଣ ଜଗନ୍ନାଥ।
ହଁ, ଦେଖିକି ଦେଖିକି ଭାଇ, ବସ୍ କେତେବେଳକୁ ଆସିବ? ଚାଲି ଚାଲି ଯାଇଥିବା, ଯେତିକି ବାଟ ଆସିବ ଆସିବ ବସ୍। ଆଉ ସାମ୍ନାରୁ ବସ୍ ଆସୁଛି, ତ ପଞ୍ଚଲିଙ୍ଗେଶ୍ୱର ଯିବି ଯେ ବସ୍ କେତେବେଳେ କେତେ ଘଣ୍ଟା ଜଗିଥିବି ଏଇଠି? ତାପରେ ଚାଲିକି ଯାଇଥିବି, ଯେତିକି ବାଟ ଯିବାର ଥିବ ଯିବି ଆଉ। ହ୍ୟାଲୋ ଗାଇସ୍, ତ ଦୁଃଖ ହେଇକି ଯେ ଭାଇ, ମୁଁ ମାନେ ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ପହଞ୍ଚି ଆସିଲିଣି ବର୍ତ୍ତମାନ, ତଥାପି ଅଟୋ ଗାଡ଼ି ମୋତେ କେହି ଲିଫ୍ଟ ବି ଦେଲେନି। 10ଟା କାନ୍ଥର ଅଟୋ ଗାଡ଼ି ମୁଁ ପାଇଲି ହେଲା, ସମସ୍ତଙ୍କୁ ଲିଫ୍ଟ ମାଗିଲି, କେହି ଦେଲେନି। I କିସ କରିବି? ଏଇଟା ଗୋଟେ ଗଲା ଦେଖ। ପହଞ୍ଚି ପହଞ୍ଚି ଆସିଲେଣି, ଆଉ ଅଳ୍ପ ବାଟ ଅଛି। ମିନିମମ୍ ନୀଳଗିରି ପଞ୍ଚଲିଙ୍ଗେଶ୍ୱର କେତେ କିଲୋମିଟର ହେବ ମୁଁ ଜାଣିନି, କିନ୍ତୁ ହେଲେ ପୁରା ପହଞ୍ଚି ସାରିଲିଣି ଆଉ। ପଡ଼ିବ 5 କିଲୋମିଟର। ଭାଇ ସାହେବ, କି ଷ୍ଟ୍ରଗଲ୍, ଅଲଗା ପ୍ରକାର ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଲୋକେ ପଞ୍ଚଲିଙ୍ଗେଶ୍ୱର ବୁଲିକି ପଳେଇ ଆସିଲେଣି, ତ ମୁଁ ବର୍ତ୍ତମାନ ଯାଉଛି ପହଞ୍ଚି ପହଞ୍ଚି, ଫେର ଚାଲି ଚାଲି ଯାଉଛି ନା। ତ ଚାଲ, ପଞ୍ଚଲିଙ୍ଗେଶ୍ୱର ଯାଇକି ଭେଟୁଛି ହେଲା। ଗାଇସ୍, ଫାଇନାଲ୍ ବର୍ତ୍ତମାନ ପହଞ୍ଚି ଯାଇଛି ପଞ୍ଚଲିଙ୍ଗେଶ୍ୱର ଗେଟ୍। ତ ଦେଖୁଛି ଦେଖ ତ ପଞ୍ଚଲିଙ୍ଗେଶ୍ୱର ଗେଟ୍। ଏଇ ଦେଖ, ଜାମ୍ କେତେ ବଢ଼ିଯାଇଛି ଆଜି। ସେଇଠି ସବୁ କାର ଗୁଡ଼ା ସବୁ ଠିଆ ହେଇଛି, ଏତେ ସବୁ ଫୋର୍ ହ୍ୱିଲର ସବୁ ସେକଡ଼େ ଠିଆ ହେଇଛି ଆଉ। ଭାଇ ସାହେବ, ଗାଡ଼ିରେ ମାନେ ଭାଇ ଫୋର୍ ହ୍ୱିଲର କେତେ ଗାଡ଼ି।
ଭାଇ, ମାନେ ପାର୍କିଂ କରିବା ବିଲ ଗୋଟେ ସବୁ ମାନେ ଗାଡ଼ି ଛିଡ଼ା କରିଦେଇଛନ୍ତି। ଆଉ ଭାଇ ସାହେବ, ଆଜି କେତେ ଲୋକ ହେଇଥିବେ ଭାବ ଭାଇ, କ୍ରେଜି। ଦେଖ ଖାଲି ଭାଇ, କେତେ ସବୁ ଗାଡ଼ି ମାନେ ଛିଡ଼ା ହେଇଛି, ପୁରା ଅଲଗା ପ୍ରକାର ଆଜି। ଖାଲି ତ ଫୋର୍ ହ୍ୱିଲର, ଖାଲି ଫୋର୍ ହ୍ୱିଲର ଦେଖ। ମାନେ ଗୋଟେ ଇଏ କିସ କହିବି, ଚୁରା ବଜାର ଯେରକ ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି, ସେରକମ କିଛି ଠିଆ ହେଇଛି। ଆଉ ସେଟା ଦେଖ ତ ମେନ୍ ଷ୍ଟପେଜ ଏଇଟା ଦେଖିବା ତ ମେନ୍ ଷ୍ଟପେଜ। ଏଠି ଟିକେଟ୍ କାଉଣ୍ଟର ମଧ୍ୟ ଆଗରେ ଅଛି। ହେଲମେଟ୍ ବି ଏଇଠି ଟାଙ୍ଗିବା ପାଇଁ ରଖିଛନ୍ତି ଆଉ ଟିକେଟ୍ ହିସାବରେ ରଖିକି। ଏଠି ଟିକେଟ୍ କାଉଣ୍ଟର ଅଛି ଭାଇ, ଭିଡ଼ ଦେଖ। ଏଠି ଟିକେଟ୍ କାଉଣ୍ଟର, ସବୁ ବାଇକ୍ ଦେଖିପାରୁଥିବ। ସେଠି ସବୁ ପଛଆଡ଼େ ଯୋଉ ଥିଲା ସବୁ କାର ଗୁଡ଼ା ଥିଲା। ତ ଗାଇସ୍, ଫାଇନାଲି ପହଞ୍ଚିଯାଇଛୁ ଭାଇ। ଦେଖ କ୍ରାଉଡ୍ ଦେଖ ଆଗରେ ଭାଇ, ଆଗରେ ଦିଟା ପାଣ୍ଡା ପାଣ୍ଡା ଆଗେ ଅଛନ୍ତି, ଦେଖ। ଓ ଗାଇସ୍, ଭାଇ ଦେଖିପାରୁଥିବ। ଭିଡ଼ ସବୁ 20।
ମୁଁ ପଇସା ଦେମି, ପଇସା ଦେମି, ଉଠ।
ଦେଖିପାରୁଥିବ ଭାଇ, ଭାଇ ଏଇଟା କିସ ଭାଇ, ଖାଲି ରଖିଛନ୍ତି ଭାଇ ଫଟୋ ସୁଟ୍ ପାଇଁ 20 ଟଙ୍କା, ଏଇଟା କି କଥା? ଭିଡ଼ିଓ ସୁଟ୍ ପାଇଁ 30 ଟଙ୍କା। ମୁଁ ବେଶୀ ପାଖକୁ ମୋର ଏତିକିରେ ଦେଖିଦେଲେ, ତୁମେ ବି ଦେଖ, ଦେଖି ଦେଖି ବାସ୍ ଖାଲି ବାସ୍ 360 କ୍ୟାମେରା ବୋଧେ ଦରକାର ହେଉଥିଲା ଆଉ ମାନେ ରିଆକ୍ସନ୍ ଚାରିଆଡ଼େ କ୍ୟାପଚର୍ କରିବା ପାଇଁ। ଦେଖ ଭାଇ, କେତେ ଭିଡ଼ ଭାଇ ସାହେବ, ଦେଖ ତ ଭାଇ କେତେ ଭିଡ଼। ବ୍ୟାକ୍ ସାଇଡ୍ ଦେଖୁଥିବ।
ତ ଚାଲ, ପୂଜା ପାଇଁ କିଛି ସଜ ସବୁ ନେଇଯିବା।
ଟଙ୍କା।
ନଡ଼ିଆ ସହିତ ଫୁଲ 20 ଟଙ୍କାରେ। ଦୀପ, ଧୂପ, ଭୋଗଟା ନେଲେ ପୂଜା କରିବ ନା। ଦୀପ ଗୋଟେ ଦେଇଦେଇଛି, ଧୂପ ଗୋଟେ, କଦଳୀ 10 ଟଙ୍କା ଦେଇଛି। ଇଏ ହେଲା ପୂଜା ସହିତ, ଇଏ ହେଲା ଭୋଗ।
ଟୋଟାଲ କେତେ ହେଲା?
50।
20 ଟଙ୍କା କହିକି 50 ଟଙ୍କା।
20 ଟଙ୍କା ତ, ନଡ଼ିଆ ସହିତ ଫୁଲ 20 ଟଙ୍କାରେ। ଆଉ ଭୋଗଟା ପୂଜା କରିବା କଥା।
ତମେ ଖାଲି ପୂଜା କରିବା ପାଇଁ ଦିଅ।
ହଁ, ଏବେ ପୂଜା ସହିତ ଦେଇଛି, ଭୋଗ ଦେଇନି, 50 ଟଙ୍କା।
କାଇଁ ପଇସା କାଇଁ?
ପଇସା ଠାକୁରଙ୍କ ପଇସା ଭାରି ଭଲ ବାବା। ବାସ୍, କେତେ ଖୁସି ମନରେ ପୂଜା କରି ଚାଲିବ।
50 ଟଙ୍କା ଏତିକି?
ନଡ଼ିଆ ଫୁଲ 20, ଦୀପ 10 ଟଙ୍କା, ଧୂପ 10 ଟଙ୍କା, କଦଳୀ 10 ଟଙ୍କା।
ଦିଟା ତିନିଟା କଦଳୀ 10 ଟଙ୍କା?
ତିନିଟା କଦଳୀ ଅଛି, 10 ଟଙ୍କା। ଅଧିକା ଆଉ ଦିଟା ନେ।
ଏଇଟା କି କଥା? ମୁଁ ଆମ ସଜନା ଗୋଟୁ କିଣିକି ଆଣିଥିଲି ହେଇଥାନ୍ତା।
ଚଣ୍ଡୀ ପଚାର।
ଭାଇମାନେ, ସତର ଭାଇ, ପଞ୍ଚଲିଙ୍ଗେଶ୍ୱର ଭାଇ ସବୁ ଜିନିଷ ରେଟ୍ ଭାଇ। ଖାଇବା କତିରୁ ଯେକୌଣସି ଜିନିଷ ଭାଇ, ସବୁ ଜିନିଷ ରେଟ୍ ଭାଇ। ଧୂପ ମାତ୍ର ଭାଇ 10 ଟଙ୍କା ଭାଇ। ଧୂପ କାଠି ସବୁ ସେମାନେ ଖୋଲି ନେଇ ରଖିଦେଇଛନ୍ତି, ତ ଦୋକାନରୁ କିଣିକି ନେଇଥିଲେ ହେଇଥାନ୍ତା।
ନଡ଼ିଆ ଆମର 35 ଟଙ୍କା।
ତ ଭାଇ, ସବୁ ହିଁ ରେଟ୍ ଭାଇ। ତୁମେ ଯିଏ ବି ଯାଉଛ ପଞ୍ଚଲିଙ୍ଗେଶ୍ୱର, ତ ତୁମେ ଆଉ ଦୋକାନରୁ ହିଁ କିଣିକି ତ ସେଇଠି କିଣିବନି, ତ ଭାରି ରେଟ୍ ପଡ଼ିଯିବ।
ତିନିଟା କଦଳୀ ଆମର 10 ଟଙ୍କା ଭାଇ, ଏତେ ରେଟ୍। ଫାଷ୍ଟ କହିଲେ 20 ଟଙ୍କାର ପୂଜା ସଉଦା, ତାପରେ ଭାଇ ସାହେବ। ଗାଇସ୍, ମନ୍ଦିର ଯିବା ପୂର୍ବରୁ ଭାଇ ଟିକେ ଥଣ୍ଡା ଥଣ୍ଡା ପାଣିରେ ଟିକେ ଗୋଡ଼ ଗୋଡ଼ ଧୋଇଦେବା। ଦେଖ ତ ଭାଇ, ମୋ ବ୍ୟାଗ୍ ଭାଇ ଚେନ୍ ଖସିଗଲା ଭାଇ, ଛିଟିଗଲା, ଚେନ୍ ଗଲା, ଫଲ୍ସ ହେଇଗଲା ଭାଇ। କି ସବୁ କି ପ୍ରକାର ଭାଇ, କି କହିବି ଆଜି ଭଳିଆ ଦିନରେ। ଦେଖ ଜିରୋ, ଦେଖ ତ ଭାଇ ସାହେବ, ଚେନ୍ ଫଲ୍ସ ହେଇଗଲା ଭାଇ ସାହେବ। ନେକ୍ସଟ କଥା ରାଗ ଲାଗୁଛି ମାନେ ଆଜି ଚାଲି ଚାଲି ଆସିତେ ତ ପଡ଼ିଲା, ଆସି ତ ପଡ଼ିଲା ଭାଇ, ଚେନ୍ ଖସିଗଲା ଭାଇ ସାହେବ। ଏ ସାଇଡ଼ରୁ ନଜର ଦେଖ, ଲୋକମାନେ ଅଛନ୍ତି। ତ ଏ ସାଇଡ଼ରୁ ଦେଖ ତ ବ୍ୟୁଟିଫୁଲ ନଜାରା, ଲୋକମାନଙ୍କୁ ଦେଖିପାରୁଥିବ। ଆଉ କୁଆଡ଼େ ଅନେକ ଅନେକ ଭାଇ ସାହେବ। ଭାଇ ସାହେବ, ଏଠି ଫଟୋ ସୁଟ୍ ପାଖରେ କିଛି ଚାଲିଛି, ଗୋଟେ ଫଟୋ ଉଠେଇ ଦିଏ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 4। ଭାଇ, ମୁଁ ଆଉ ଚାଲିକି ଆଉ ଫେର ଯାଇତେ ପଡ଼ିବ ଛକ ଯାଏଁ।
ଆଜି ଭିଡ଼ିଓ ମାନେ ଷ୍ଟୋରେଜ୍ ଫୁଲ୍ ହେଇଯିବ ବୋଧେ ଆଉ। ଓହୋ। ଦେଖିପାରୁଥିବ, ଫାଇନାଲି ମନ୍ଦିରକୁ ପହଞ୍ଚିଯାଇଛେ। ଭାଇ ସାହେବ, ଭାଇ ଏତେ ଭିଡ଼ ଭାଇ। ଭାଇ ଏତେ ଭିଡ଼।
2 hours later.
Finally ପୂଜା ସରିଲା ଭାଇ। ଏତେ ଭିଡ଼ ଥିଲା ସେଇଠି ଭାଇ। ପୂଜା ସରିଲା ଫାଇନାଲି। ତ ଏତେ ଭିଡ଼ ଥିଲା ଭାଇ, କହି ହେବନି ଭାଇ, ସତରେ ବହୁତ ଭିଡ଼ ଥିଲା। ଯେମିତି ସେମିତି ପୂଜା କରିସାରିছে। ଦେଖନ୍ତୁ ଭାଇ, ଭିଡ଼ ଭାଇ, ପୁରା ଖତରନାକ ଭିଡ଼ ଅଛନ୍ତି। ଆଉ ଦେଖିପାରୁଥିବ, ବର୍ତ୍ତମାନ ଯିବା, ବେଶୀ ଲେଟ୍ କରିବାନି, କାହିଁକିନା ବସ୍ ଆଗକୁ ବସ୍ ସେ ଛକରୁ ଯିବା ପୂର୍ବରୁ ମୋତେ ପହଞ୍ଚିତେ ହେବ ଛକକୁ। ତ ଚାଲ ଟିକେ ଖାଇଦେବା କିଛି, ତାପରେ ସାଙ୍ଗେ ସାଙ୍ଗେ ପଳେଇବା। ବେଶୀ ଲେଟ୍ କରି ନହେଲେ ବସ୍ ଫେଲ୍ ହେଇଯିବା, ତ ଆହୁରି ଚାଲିକି ଯିବା ପାଇଁ ପଡ଼ିବ। ଯାହା ତ 7 କିଲୋମିଟର, 7 ନା 8 କିଲୋମିଟର ଚାଲିକି ଆସିତେ ପଡ଼ିଲା। ତ ଗାଇସ୍, ସେଇଠି ମାନେ ଖାଇବା ଜିନିଷ ସବୁ ମାନେ ଆଭେଲେବୁଲ୍ ଅଛି ହେଲା। ତ ଯାହା କ'ଣ ଯେକୌଣସି ଜିନିଷ ଖାଇପାରିବ, କିନ୍ତୁ ଭାଇ ସବୁ ଏତେ ରେଟ୍ କହି ତ ହେବନି ଭାଇ। ଯେତିକି ଟଙ୍କାର ମୁଁ ଖାଇଲି ଭାଇ, ଭାବୁଛି ୟୁଟ୍ୟୁବରେ ବ୍ଲଗିଂ ଛାଡ଼ିଦେବି, ଏଇଠି ଆସିକି ମାନେ ପଞ୍ଚଲିଙ୍ଗେଶ୍ୱର ଆସିକି କିଛି ବ୍ୟବସାୟ କରିବା ଷ୍ଟାର୍ଟ କରିଦେବି ଭାଇ। ଏ ଜିନିଷ ଏତେ ସବୁ ରେଟ୍ କହିବନି। ଖାଲି ମୁଢ଼ି ତରକାରୀ ଭାଇ 30 ଟଙ୍କା ନା ସେଇଠି ନା କିଛି ଆମର ଏକ୍ସଟ୍ରା ଜିନିଷ କିଛି ଚପ୍ ଦିଆହେଉଛି ନା ପିଆଜ ବଡ଼ା ଦିଆହେଉଛି ନା ବାଇଗଣ ବଡ଼ା ଦିଆହେଉଛି, କିଛି ଦିଆହେଉନି। ଖାଲି ଘୁଗୁନି ଆହୁରି ମୁଢ଼ି ସେଠି, ସେଇଟା ବି ମାନେ ଅଳ୍ପ ଭାଇ। ମୁଁ 40 ଟଙ୍କାରେ ଖାଇଲି ପୁରା, କିନ୍ତୁ ପୁରା ମାନେ ଭୋକ ମେଣ୍ଟିଲାନି ମୋର। ୟୁଟ୍ୟୁବ୍ ଛାଡ଼ି ଦେଉଛି। ଏଇଟା ପଞ୍ଚଲିଙ୍ଗେଶ୍ୱର ଆସିକି ଆମର ବ୍ୟବସାୟ ଷ୍ଟାର୍ଟ କରତେ ହେବ ଯେକୌଣସି ଜିନିଷ। ଭାଇ, ଗୋଟେ ଖତରନାକ ଜିନିଷ ଦେଖିବା ପାଇଁ ଯାଉଛି ହେଲା ଭାଇ। ଭାଇ ଦେଖ ଭାଇ ସାହେବ, 10 ଟଙ୍କା ଅଛି, 10 ଟଙ୍କା ଦେଇଦେବା।
ଏଇଠି ଭାଇ ମାନେ କେଉଁ ପ୍ରକାର ସ୍କିଲ୍ ଏଇଟା ମୁଁ ଜାଣିନି ଭାଇ। ଦୌଡ଼ି ପୁରା ଡାନ୍ସ କରୁଛି ଭାଇ, ଅଲଗା ପ୍ରକାର ପୁରା। ରିଙ୍ଗଟାରେ ଭାଇ ପୁରା ମାନେ ଦୌଡ଼ିଟାରେ ରିଙ୍ଗଟାରେ କେରକ ବାଲାନ୍ସ କରୁଛି ନିଜ ଦେହକୁ ଭାଇ, ମୁଁ ସେଇଟା ବୁଝିପାରୁନି। ଦେଖ ଭାଇ, ଏବେ ନାଚିଲାଣି, ନାଚିଲାଣି, ଦେଖ ଭାଇ, ହଲିଲାଣି ଭାଇ, କେରକ ବାଲାନ୍ସ କରୁଛି ଦେଖ।
ବାଲାନ୍ସ ତ ଦେଖିପାରୁଥିବ ଭାଇ। ମାନେ ମୁଣ୍ଡରେ ହଉଛି କିଛି ଟିକେ ଟୁକୁଣା ସ୍କିଲ୍ ଭାଇ, ସ୍କିଲ୍ ଦେଖୁଛ, ସ୍କିଲ୍। हमारा स्किल तो भाई सिर्फ और सिर्फ हेलो गाइस मैं ही है। ବୁଝିଲ, ଆମର ମାନେ ମୋ ସ୍କିଲ୍ ହେଉଛି, ମୋତେ ଲାଗେ ଭାଇ, ମୋ ସ୍କିଲ୍ ହେଉଛି ହ୍ୟାଲୋ ଗାଇସ୍। ସେ ତ ଭାଇ ଦୌଡ଼ିରେ ମାନେ ଗୋଟେ ରିଙ୍ଗଟା ଅଛି, ରିଙ୍ଗରେ ଶିକାର ମାନେ ବାଲାନ୍ସ କେତେ ମାତ୍ରାରେ ରଖିଛି ଛୁଆଟା, ଛୋଟିଆ ଛୁଆଟା। ନେକ୍ସଟ ଲେଭେଲ୍ ସ୍କିଲ୍। 10 ଟଙ୍କା ଗୋଟେ ଦେଇଦେଲେ। ଆଉ ମୋ କତିରେ 50 ଟଙ୍କା ବଳିଛି, 20 ଟଙ୍କା କହୁଥିଲି କିଛି ନା।
A few moments later.
ହଁ ଗାଇସ୍, ବର୍ତ୍ତମାନ ବି ସେଇଭଳିଆ ଯେମିତି ଚାଲି ଚାଲି ଆସିଥିଲି, ସେମିତି ଚାଲି ଚାଲି ଯିବା ପାଇଁ ପଡ଼ୁଛି ମୋତେ।
ନା କିଏ ଗାଡ଼ି ମୋତେ ଲିଫ୍ଟ ଦେଉଛି ନା କିସ କରୁଛି। ବାସ୍, ଯେମିତି 8 କିଲୋମିଟର ମୁଁ ଚାଲି ଚାଲି ଆସିଥିଲି ନୀଳଗିରିକୁ ପଞ୍ଚଲିଙ୍ଗେଶ୍ୱର, ବାସ୍ ସେମିତି ମୋତେ ବର୍ତ୍ତମାନ 8 କିଲୋମିଟର ଆଉ ଥରେ ଚାଲି ଚାଲି ଯାଇତେ ପଡ଼ିବ। ତାକୁ ମଉସା କ'ଣ ପଚାରିଲେ, ମଉସା, ବସ୍ କେତେବେଳେ ଅଛି? ହେ ପ୍ରଭୁ, କିସ କରୁଛ ତୁମେ? ଗୋଟେ ଗାଡ଼ି ପଠେଇ ଦିଅ ରେ ଭାଇ, ଘରକୁ ଯିବି, ଗୋଟେ ଗାଡ଼ି ପଠେଇ ଦିଅ। ତୁ ପୂଜା କରିକି ଆସିଲା ପରେ ମୋତେ ଚାଲି ଚାଲି ଯାଇ ଯିବା ପାଇଁ ପଡ଼ୁଛି। ଗାଡ଼ି ଗୋଟେ ପଠେଇ ଦିଅ। ଶୁଣୁଛ କି ନାହିଁ? ମୋ ଡାକ ଟିକେ ଶୁଣ। ପୂଜା କରି ଆସିଲି ପରା, ତଥାପି ମନ ଶାନ୍ତି ହଉନି। ଗୋଟେ ଗାଡ଼ି ପଠେଇ ଦିଅ। ଆଉ ଆସିଲା ବେଳେ ତ ମୁଁ ସେୟାର ପାଇଁ ଆସିଲି ଚାଲି ଚାଲିକା, ତୁମକୁ 7 କିଲୋ 8 କିଲୋମିଟର ଚାଲି ଚାଲିକା ଆସି ଗଲି। ବର୍ତ୍ତମାନ ତ ଘରକୁ ଯିବି ତ ଗୋଟେ ଅଟୋ ତ ଗୋଟେ ଠିଆ ହେଉନାହାନ୍ତି, ତ ବସ୍ ଗୋଟେ ପଠେଇ ଦିଅ। ଅଛ କି ନାହିଁ? ପଠେଇ ଦିଅ ଜଲ୍ଦି। ଓହୋ ହୋ, ଅଟୋ ଆସିବ ଦିଆ, ବସ୍ ଆସିଲା ବୋଧେ, କଥା ଡାକ ଶୁଣିଲେ। ନୀଳଗିରି, ନୀଳଗିରି। ତ ଫାଇନାଲି ବର୍ତ୍ତମାନ ବସ୍ରେ ବସିଯାଇଛି। ଶୁଣିଲେ
ଫାଇନାଲି ଡାକ ଶୁଣିଲେ।